ନମସ୍କାର, welcome to ଏଜୁଜ୍ଞାନ। ମୁଁ ଶକ୍ତି। ସୋ ବହୁତ ଜଣଙ୍କର ବହୁତ କିଛି କ୍ୱେରି ଥିଲା ସାର୍ ସ୍କିଲ୍ ଟେଷ୍ଟକୁ ନେଇକି, ଆଣ୍ଡ ପିଓଜେର ଯେଉଁ ସ୍କିଲ୍ ଟେଷ୍ଟ ଆପଣ ଏଠି ଲଞ୍ଚ କରିଛନ୍ତି ତାର ଫିଚର କ'ଣ ରହୁଛି, ଆଣ୍ଡ ଆମେ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ କେମିତି କ'ଣ ପ୍ରିପାରେସନ୍ କରିବୁ, ଏହାର ଅଫଲାଇନ୍ ଆଉ ଅନଲାଇନ୍ ଦୁଇ ପ୍ରକାର ସିଷ୍ଟମ୍ ଅଛି କି? ୟେସ୍, ଅଫଲାଇନ୍ ବି ଅଛି ଏଠି, ଅନଲାଇନ୍ ସିଷ୍ଟମ୍ ବି ଅଛି। ୟା ଭିତରେ ଡିଫରେନ୍ସ କ'ଣ ଆମେ ଆଜି ଦେଖିବା, ଆଣ୍ଡ ତା ସହିତ ତାର ଫିଚର୍ସ ବି କ'ଣ ଆମେ ଦେଖିବା, ତାକୁ ଡିସ୍କସନ୍ କରିବା। ବଟ୍ ତା ସହିତ ମୁଁ ଏଠି କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁ ମାନେ ମନ ଭିତରେ ଯେଉଁ ଉଙ୍କି ମାରୁଥାଏ କିଛି ପ୍ରଶ୍ନ ସ୍କିଲ୍ ଟେଷ୍ଟକୁ ନେଇକି। ବହୁତ ଜଣଙ୍କର ମନ ଭିତରେ ଏଇଟା ଡାଉଟ୍ ଚାଲିଛି, ସାର୍ ୟାର କ'ଣ ହବ, ତାର ସେଇ ଜିନିଷର କ'ଣ ହବ, ମାନେ ୟା ପାଇଁ ଆମେ କ'ଣ କରିବୁ, ତା ପାଇଁ କ'ଣ କରିବୁ, ଏସବୁ ଗୋଟେ କ୍ୱେଶ୍ଚିନ୍ ଅଛି। ଯେମିତିକି କିଛିଟା ମୁଁ କ୍ୱେଶ୍ଚିନ୍ ନେଇଛି, ସେମିତି ନୁହଁ ଯେ ମୁଁ ଯେତିକି କ୍ୱେଶ୍ଚିନ୍ ନେଇଛି ସେତିକି କ୍ୱେଶ୍ଚିନ୍ ହିଁ ଆପଣଙ୍କ ମାଇଣ୍ଡରେ ଚାଲିଥିବ। ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଚାଲିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାକୁ ବି ମୁଁ ନିହାତି ଆଡ୍ରେସ୍ କରିବି, ତ ଆପଣମାନେ ନିହାତି ଜଣେଇ ପାରିବେ। ତ ଚାଲନ୍ତୁ, ପ୍ରଥମ question, what will be the features? Features କ'ଣ କ'ଣ ରହିବ? ଓକେ, ଫିଚର୍ସ କ'ଣ କ'ଣ ରହିବ? ପ୍ରଥମ କଥା ତ ଆପଣଙ୍କୁ 20 ଘଣ୍ଟା ପ୍ଲସ୍ର ଲେକ୍ଚର ମିଳିବ, 20 ଆୱାର ପ୍ଲସ୍ର ଲେକ୍ଚର୍ସ ମିଳିବ। ଓକେ, 10ଟା ଆସାଇନମେଣ୍ଟ ମିଳିବ, 5ଟା ଫୁଲ୍ ସେଟ୍ ମିଳିବ। ଫୁଲ୍ ସେଟ୍ କହିଲେ କ'ଣ? ଏକ୍ଜାମ ଏନଭାରମେଣ୍ଟରେ ବସିକି ଟେଷ୍ଟ ଦେଲା ଭଳିଆ ଫୁଲ୍ ସେଟ୍ 5ଟା ମିଳିବ ଆପଣମାନଙ୍କୁ। ତା ସହିତ କମ୍ପ୍ଲିଟ୍ ଗାଇଡାନ୍ସ, ଏଇଟା ହେଉଛି ଆମର ତଡ଼କା। ଓକେ, କମ୍ପ୍ଲିଟ୍ ଗାଇଡାନ୍ସ ମୁଁ ଯେତେବେଳେ କହୁଛି କମ୍ପ୍ଲିଟ୍, ଆପଣମାନଙ୍କର ଯୋଉଠି ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଗୋଟେ ଟେଲିଗ୍ରାମ ଥ୍ରୁରେ ଆପଣମାନଙ୍କୁ ଆମେ କ'ଣ କରିବୁ? କନେକ୍ଟ କରିବୁ, ରାଇଟ୍? ତ ଦେଖନ୍ତୁ, 20 ଘଣ୍ଟାର ଲେକ୍ଚର ରହିବ, 10 ଘଣ୍ଟାର ଆସାଇନମେଣ୍ଟ, 5 ଘଣ୍ଟାର ଫୁଲ୍, 5ଟା ଫୁଲ୍ ସେଟ୍ ରହୁଛି, 10ଟା ଆସାଇନମେଣ୍ଟ ଗଲା। ଏଣ୍ଡ ତା ସହିତ ଆପଣମାନେ 30 ଘଣ୍ଟାର ପ୍ରାକ୍ଟିସ୍ ଏକ୍ସଟ୍ରା କରିପାରିବେ। 30 ଆୱାର୍ସ ପ୍ଲସ୍ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ରାଇଟ୍? ପ୍ରାକ୍ଟିସ୍ କରିପାରିବେ। ଏଇଟା ଅଫଲାଇନ୍ ଆପଣମାନେ ଚାହିଁଲେ ଆସିକି କ'ଣ କରିପାରିବେ, ଆମର ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି, ରାଇଟ୍? ସିଆରପି ସ୍କୋୟାରରେ, ଏଜୁଜ୍ଞାନର ସିଆରପି ସ୍କୋୟାର ଲ୍ୟାବ୍ ଅଛି, ଏଇଠି ଆପଣ ଆସିକି ପ୍ରାକ୍ଟିସ୍ କରିପାରିବେ। 30 ଘଣ୍ଟା ପ୍ଲସ୍ ସିଷ୍ଟମରେ ବସିକି ପ୍ରାକ୍ଟିକାଲ କରିବେ। ଓକେ, ତ 20 ଆୱାର ପ୍ଲସ୍ ଲେକ୍ଚର ବୁଝିପାରିଲେ? ଏତିକି ସବୁ ଫିଚର୍ସ ଆମର ରହୁଛି। ତାମାନେ ଯେତିକି ଦରକାର, ପୁରା ମାଉସ୍ ଚଲେଇବାଠୁ ଷ୍ଟାର୍ଟ କରିକି ମୁଁ କିଛି ବି ଯଦି ଜାଣିନାହାନ୍ତି, ତାକୁ ମୁଁ କଭର କରିବି ଆପଣମାନଙ୍କର। Okay, then how the offline is different from online? Online ଆଉ ଅଫଲାଇନ୍ ଭିତରେ କେବଳ ଏତିକି ଡିଫରେନ୍ସ, ଆପଣମାନେ ଅଫିସରେ ଆସିକି ପ୍ରାକ୍ଟିକାଲ କରିବେ ଆଉ ପ୍ରାକ୍ଟିକାଲ ବେଳେ ଟିଚର ଆପଣମାନଙ୍କ ସହିତ ପ୍ରେଜେଣ୍ଟ ଥିବେ। ଓକେ, ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଗୋଟିଏ ହିଁ ଡିଫରେନ୍ସ, ଏଇ ଯୋଉ 30 ଆୱାର୍ସର ପ୍ରାକ୍ଟିସ୍ ରହୁଛି, ଏଇ ପ୍ରାକ୍ଟିସରେ ଆପଣମାନଙ୍କ ସହିତ ଟିଚର ଆଭେଲେବଲ ରହିବେ। ଯଦି କିଛି ପ୍ରୋବ୍ଲେମ ହେଉଛି, ସେଠି ଆପଣଙ୍କୁ ଜଣେଇବେ, ସଜେଷ୍ଟ କରିବେ କେମିତି ଆରାମସେ ଆପଣମାନେ କ'ଣ କରିପାରିବେ, ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଏ କରିପାରିବେ। ପ୍ରଥମ କଥା। ଦେନ୍ କିଛି ମୋତେ ଜଣା ନାହିଁ, କିଛି ଜଣା ନାହିଁ କମ୍ପ୍ୟୁଟର ବିଷୟରେ, ମୁଁ କେବେ ଭଲସେ ଚଲେଇନି, ଯେତିକି ସମୟ ଆପଣ କହୁଛନ୍ତି 30 ଘଣ୍ଟା ଟାଇମ୍ ଭିତରେ ମୁଁ କ'ଣ କମ୍ପ୍ଲିଟ୍ କରିପାରିବି କି? ୟେସ୍, ଆପଣମାନେ କରିପାରିବେ। ଏକ୍ସପିରିଏନ୍ସ ଏଇ ଜିନିଷକୁ କହୁଛି ଯେ ଯେତିକି ଆମର ପାଖାପାଖି 200 ପିଲା ଅଲରେଡି ସ୍କିଲ୍ ଟେଷ୍ଟ ଦେଇକି ଯାଇସାରିଲେଣି ଆମ ସେଣ୍ଟରରୁ। ତ ଯେଉଁମାନେ ଏକ୍ଜାମ ଆପିୟର କରିଛନ୍ତି, ସେଥିରୁ ବହୁତ ଜଣ କ୍ୱାଲିଫାଇ ବି ହେଇଛନ୍ତି। ଆପଣମାନେ ଓଡ଼ିଆ ପାଠଶାଳା ଚ୍ୟାନେଲ ବି ଦେଖିପାରିବେ, ରାଇଟ୍? ତ ଯେଉଁମାନେ ଏମିତି ବି ଷ୍ଟୁଡେଣ୍ଟସ୍ କିଛି ଜଣ ଥିଲେ, ଯେଉଁମାନେ କି କେବେ ସିଷ୍ଟମ ମାନେ ଭଲସେ ଲ୍ୟାପଟପ୍ ଚଲେଇ ବି ନଥିଲେ, ସେମାନେ ବହୁତ ବଢ଼ିଆ ମାର୍କ ରଖିକି ଯାଇଛନ୍ତି। ଯଦି 50 ମାର୍କସ କଥା କହିବେ ଆପଣମାନେ, 50 ମାର୍କସରୁ ଆରାମସେ ସେ 35 ଟୁ 40 ଭିତରେ ମାର୍କ ଆଣିଛନ୍ତି ଆରାମସେ। ମୁଁ ତ ଆରାମସେ କହୁଛି 35ରୁ 40, ଷ୍ଟାର୍ଟିଂରୁ କୌଣସି ଜିନିଷ ଜଣା ନଥିଲା। Yes, this is very much possible. ଖାଲି ଗୋଟେ ଜିନିଷ ଦରକାର, ବାରମ୍ବାର ପ୍ରାକ୍ଟିସ୍ ଦରକାର। ସେ ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଥିବି, ଆଭେଲେବଲ୍ ଥିବି। Okay, then weekly how many classes? Okay, ସପ୍ତାହକୁ କେତେଟା କ୍ଲାସ୍ ରହିବ? ଦେଖନ୍ତୁ, କ୍ଲାସ୍ କନଫ୍ୟୁଜନ କ'ଣ ହେଉଛି କି ବହୁତ ଜଣଙ୍କ ମାଇଣ୍ଡରେ, ସାର୍ ଥିଓରି କ୍ଲାସ୍ ହବ। ମତେ କୁହ, ସ୍କିଲ୍ ଟେଷ୍ଟରେ ଥିଓରି କ୍ଲାସ୍ କରିକି କରିବ କ'ଣ ତମେ? ଏଇ ଯୋଉ 20 ଘଣ୍ଟାର କ୍ଲାସ୍, ୟା ଆଗକୁ କ'ଣଟା ଏକ୍ସଟ୍ରା କ୍ଲାସ୍ ଦରକାର? ଏଇ 20 ଘଣ୍ଟାର କ୍ଲାସଟା ଆପଣଙ୍କୁ ରେକର୍ଡେଡ୍ ଫର୍ମାଟରେ ମିଳିବ। ଓକେ, ରେକର୍ଡେଡ୍ ଫର୍ମାଟରେ ମିଳିବ। ତ ତା ଆଗକୁ ଆପଣଙ୍କୁ କ'ଣ ଏକ୍ସଟ୍ରା ଦରକାର ଥିଓରି? ଆପଣଙ୍କୁ ସବୁଠୁ ଅଧିକ କ'ଣ ଦରକାର? ପ୍ରାକ୍ଟିକାଲ ଦରକାର। ୟେସ୍ ଅର୍ ନୋ? ପ୍ରାକ୍ଟିକାଲ ଦରକାର। ତ ୱିକଲି କେତେ ଘଣ୍ଟାର କ୍ଲାସ୍ ରହିବ ଯଦି ଦେଖିବେ, ଏବେ ପାଇଁ ପ୍ଲାନ୍ ହେଇଛି 4 ଟୁ 5 ଆୱାରର ୱିକଲି କ୍ଲାସେସ୍ ରହିବ। ତା ମାନେ ଆପଣ ପାଖାପାଖି ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ସ୍କିଲ୍ ଟେଷ୍ଟ କଭର କରିପାରିବେ। ଓକେ, ମାସେରୁ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ସ୍କିଲ୍ ଟେଷ୍ଟ କଭର କରିପାରିବେ। ଏବେ କ୍ୱେଶ୍ଚନ ଆସିଲା, ସାର୍ ଆଗକୁ ଏକ୍ଜାମ ଆସୁଛି, ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରିବା କ'ଣ ନିହାତି ଜରୁରୀ? ମାଇଣ୍ଡ ଆସିପାରିବ, ରାଇଟ୍? ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରିବା କ'ଣ ନିହାତି ଜରୁରୀ? ଗୋଟେ ଘଣ୍ଟା କୌଣସି ୱେରେ କିଛି ବିତଉନାହାନ୍ତି କି କେହି? ଗୋଟେ ଘଣ୍ଟା ହିଁ ଏଠି କଥା ଆସିଛି। ଅନଲାଇନ୍ ଯେଉଁମାନେ ଗୋଟେ ଘଣ୍ଟା ତାଙ୍କର ଯିବ, ଅଫଲାଇନ୍ ଯେଉଁମାନେ ମୁଁ ତାଙ୍କୁ 15-15 ମିନିଟ୍ ଏକ୍ସଟ୍ରା ଯିବା ଆସିବା କରିକି 1.5 ଆୱାର କହିବି। ଦେଢ଼ ଘଣ୍ଟାର ଟାଇମ୍ ଆପଣଙ୍କର ଯିବ, କିନ୍ତୁ ୱାନ୍ ଟାଇମ୍ ସ୍କିଲ୍ ଟେଷ୍ଟ ସବୁ ଏକ୍ଜାମ ପାଇଁ ଆପଣମାନଙ୍କ ପାଇଁ ବେନିଫିସିଆଲ ହେବ। What about weekend studies students? Sir, ଆମେ ଜବ୍ କରୁଛୁ କିମ୍ବା ମୋର କିଛି ଗୋଟେ ଜବ୍ ଅଛି, ମୁଁ କିଛି ଗୋଟେ କରୁଛି, ମୁଁ ୱିକ୍ ଡେଜ୍ରେ ଆସିପାରିବିନି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏଇ ଦିନ ଗୁଡ଼ାକରେ ମୁଁ ଆସିପାରିବିନି। ତ ମୁଁ ୱିକେଣ୍ଡର ଷ୍ଟୁଡେଣ୍ଟ, ମୁଁ କ'ଣ କରିବି? ଆପଣମାନଙ୍କ ପାଇଁ ୱିକେଣ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସଟରଡେ ସଣ୍ଡେ ସିଷ୍ଟମ ରଖାହେଇଛି।
ସଟରଡେ ସଣ୍ଡେ ସିଷ୍ଟମ ରଖାହେଇଛି। ତା ମାନେ ନର୍ମାଲ ଷ୍ଟୁଡେଣ୍ଟ ଯୋଉଟା ସୋମବାରରୁ ଶୁକ୍ରବାର ଯାଏ ପଢିବେ, 4 ଘଣ୍ଟା 5 ଘଣ୍ଟା ଯାହା ବି ରଖିବେ, ଆପଣ 2 ଦିନରେ 2 2 ଘଣ୍ଟା ଅଢ଼େଇ ଅଢ଼େଇ ଘଣ୍ଟା କରିକି ତାକୁ କଭର କରିବେ। ଯେହେତୁ ଆପଣଙ୍କର ଅଲରେଡି ଗୋଟେ ଜବ୍ ଚାଲିଛି କିମ୍ବା କିଛି ଗୋଟେ କାମ ଚାଲିଛି କିମ୍ବା ଆପଣ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ୱିକେଣ୍ଡ ସିଷ୍ଟମ ବି ଏଠି ରଖାହେଇଛି, ସଟରଡେ ଆଉ ସଣ୍ଡେ ସିଷ୍ଟମ ବି ରଖାହେଇଛି। Is it only for PEO and JA students? ଏଟା ଗୋଟେ ସମସ୍ତଙ୍କର ବହୁତ ବଡ଼ କ୍ୱେଶ୍ଚନ। କେବଳ କ'ଣ ଏଟା ପିଇଓ ଆଉ ଜେଏ ଷ୍ଟୁଡେଣ୍ଟସ୍ ପାଇଁ ହିଁ ମାନେ ଇମ୍ପୋର୍ଟାଣ୍ଟ କି? ନୋ। ଏଇ ଯୋଉ ସ୍କିଲ୍ ଟେଷ୍ଟ କଥା କହିବି, କେବଳ ଏଇ ସ୍କିଲ୍ ଟେଷ୍ଟ ନାହିଁ, ଯେତେ ପ୍ରକାର ସ୍କିଲ୍ ଟେଷ୍ଟ ଆପଣ ପ୍ରାକ୍ଟିସ କରନ୍ତୁ, ସମସ୍ତଙ୍କର ସିଲାବସ୍ ଅଲମୋଷ୍ଟ ସମାନ। Basics of Windows, Word, PowerPoint, Excel, Access, computer and internet, networking. ୟା ବାହାରକୁ ଇମେଲ ଆଉ ଗୋଟେ ସିଷ୍ଟମ ଆସିବ। ୟା ବାହାରକୁ ଆଉ ଆମର କୌଣସି ପ୍ରକାରର ଜିନିଷ ଆସେ ନାହିଁ ସ୍କିଲ୍ ଟେଷ୍ଟରେ। ତ ଯଦି ମୁଁ ପିଇଓ ଜେଏ ପାଇଁ ପ୍ରିପାରେସନ କରୁଛି ଆଗକୁ ନଜରରେ ରଖିକି, ଯେହେତୁ ମୋତେ ଜଣା ନାହିଁ କଟଅଫ୍ କେତେ, ତାହେଲେ କ'ଣ ମୋତେ ଲସ୍ ହେଇଯିବ ମୋର? Zero loss, zero loss. ମୁଁ ଜିରୋ ଲସ୍ କାହିଁକି କହୁଛି? ଅଲ୍ଟିମେଟଲି ତମକୁ ଯଦି ଫିଲ୍ ତ ଅଛି ନା, ତମେ ଯାଇକି ଏକ୍ଜାମିନେସନ ଆଗକୁ ଯାଇକି କମ୍ପ୍ଲିଟ୍ କରିବ ବୋଲି ପ୍ରୋସେସକୁ, ଓକେ। ଆଣ୍ଡ ଯଦି ଏବେ ତମେ ଏଇ ଜିନିଷ ଶିଖୁଛ, ଆଗକୁ ଯାଇକି ଅବଭିୟସ୍ କଥା, ଯେତେବେଳେ ତମେ କୋଉ ଅଫିସରେ ବସିବ, ୱାର୍ଡ, ପାୱାର ପଏଣ୍ଟ, କାହିଁକି ସ୍କିଲ୍ ଟେଷ୍ଟ ହଉଛି? କାହିଁକି ସ୍କିଲ୍ ଟେଷ୍ଟ ଏଇଥିପାଇଁ ହଉଛି ଯେ କ୍ୱାଲିଫାଇଂ ବି ଏଇଥିପାଇଁ ଅଛି ଯେ ବେସିକ୍ ଜିନିଷ ଏଇ ଷ୍ଟୁଡେଣ୍ଟକୁ ଜଣା ଅଛି, ଯେତେବେଳେ ସେ ଅଫିସକୁ ଆସିବ, ଅଫିସରେ ବସିକି ବେସିକ୍ କାମ ଜଣେ କରିପାରିବ, କରେକ୍ଟ, ରାଇଟ୍? ଆଉ କ'ଣ ତାଙ୍କର ଦରକାର? ୱାର୍ଡରେ ଚିଠି ଲେଖିବାର ଅଛି, ତାକୁ ଏଡିଟ୍ କରିବାର ଅଛି, ୱାର୍ଡରେ କିଛି ଜିନିଷକୁ ଫର୍ମାଟିଂ କରିବାର ଅଛି। ସେମାନେ ଜାଣିବେ ନା, ଏ ପିଲା ଜାଣିଥିବା ଦରକାର। ଜଣେ ମାଉସ୍ ଚଲେଇ ଶିଖିନଥିବ, ସେ କାହିଁକି ନେବେ ତାଙ୍କୁ ସେ ଜବ୍ ଭିତରକୁ? କ୍ୱାଲିଫାଇଂ ସେଇଥିପାଇଁ କରାହେଇଛି। ଦରକାର ନାହିଁ ତମେ 30 ମାର୍କ ଖାନ ହବା ସ୍କିଲ୍ ଟେଷ୍ଟରେ। ସ୍କିଲ୍ ଟେଷ୍ଟରେ କେବଳ କ୍ୱାଲିଫାଇଂ ଇନ୍ ନେଚର ସବୁ ଜାଗାରେ ରହୁଛି। ତ କେବଳ ପିଇଓ ଜେଏ ଷ୍ଟୁଡେଣ୍ଟ ପାଇଁ ଜିନିଷଟା ନୁହଁ, ଆର୍ଆଇ, ଏଆର୍ଆଇ, ଅମିନ, ଏଇଠି ସିଜିଏଲ୍ ଏକ୍ଜାମ ହେଇଛି, ସିଜିଏଲ୍ ଏକ୍ଜାମର ସ୍କିଲ୍ ଟେଷ୍ଟ, ଓକେ, ସେଥିରେ ମାଗୁଛି, ସ୍ପେସିଫିକ୍ ଏକ୍ଜାମ ପାଇଁ ମାଗୁଛି, ସବୁ ଏକ୍ଜାମ ପାଇଁ ନୁହଁ। ତା ମାନେ ଯଦି ତମେ ପ୍ରିପାରେସନ ସବୁ ଏକ୍ଜାମ ପାଇଁ କରୁଛ ମିଶି ମାସିକି, ତାହେଲେ ସ୍କିଲ୍ ଟେଷ୍ଟ ବି ସବୁ ଏକ୍ଜାମ ପାଇଁ ସମାନ। ତ କେବଳ ପିଇଓ ଜେଏ ପାଇଁ ଷ୍ଟୁଡେଣ୍ଟ ପାଇଁ ଏଟା ହିଁ ଇମ୍ପୋର୍ଟାଣ୍ଟ ସେଟା ନୁହଁ। ଡ୍ୟୁରେସନ କେତେ କୋର୍ସର? କୋର୍ସ ଡ୍ୟୁରେସନ ଆପଣମାନଙ୍କ ପାଇଁ ଦେଖିବେ ଯଦି କ'ଣ, ଆପଣଙ୍କୁ 180 ଡେଜ୍ ଯାକେ ଆଭେଲେବଲ ରହିବ। 180 ଦିନ ଭିତରେ ନିହାତି ଆପଣଙ୍କର ସରିଯିବ। ମୁଁ କୋର୍ସ ଡ୍ୟୁରେସନ କହୁଛି, କ୍ଲାସ୍ ଡ୍ୟୁରେସନ କହୁନି। କ୍ଲାସ୍ ଆପଣମାନଙ୍କୁ ପ୍ରାକ୍ଟିକାଲ ପାଇଁ 30 ଆୱାର୍ସ ମିଳିବ ଆଣ୍ଡ ରେକର୍ଡେଡ କ୍ଲାସ୍ 20 ଆୱାରର ମିଳିବ। କିନ୍ତୁ କୋର୍ସଟା ଆପଣଙ୍କ ପାଇଁ ଆଭେଲେବଲ ରହିବ, ଆପଣ ପରେ ତାକୁ ଦେଖିପାରିବେ। କେତେ ଦିନ ପାଇଁ? 180 ଦିନ ପାଇଁ। ତାପରେ ପ୍ରାକ୍ଟିସ ଆପଣ ଯେମିତି ଯାହା କରିବା କଥା କରିବେ, right? Duration of the course 180 days, ତା ମାନେ ନୁହଁ ଆପଣ 6 ମାସ ଆସିକି ପ୍ରାକ୍ଟିସ କରିବେ, ସେଟା ଇମ୍ପସିବଲ କଥା, ଓକେ, ଇମ୍ପସିବଲ କଥା। ଦେନ୍ ଅନଲାଇନ୍ ଆଉ ଅଫଲାଇନ୍ which is better? ଦେଖନ୍ତୁ, ଭୁବନେଶ୍ୱରରେ ଯଦି ରହୁଛନ୍ତି, without any further thinking offline join କରିନିଅନ୍ତୁ। ଯଦି ଭୁବନେଶ୍ୱରରୁ ବାହାରେ ରହୁଛନ୍ତି, ୱିକେଣ୍ଡରେ ଭୁବନେଶ୍ୱର ଆସିପାରିବେ ବି, ଅଫଲାଇନ୍ ଜଏନ୍ କରିପାରିବେ। କିନ୍ତୁ କୌଣସି ବି ବାଟ ନାହିଁ ଯଦି ଭୁବନେଶ୍ୱର ଆସିକି ଜଏନ୍ କରିବା ପାଇଁ, ଘରେ ବସିକି ପ୍ଲାନ୍ କରୁଛନ୍ତି ଜଏନ୍ କରିବା ପାଇଁ, ପଢିବା ପାଇଁ, ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ କରିବା ପାଇଁ, ତାହେଲେ ନିହାତି ଆପଣମାନେ ଅନଲାଇନ୍ ଜଏନ୍ କରିପାରିବେ। ମୁଁ ଯେତେବେଳେ ଅନଲାଇନ୍ କହୁଛି, ତା ମାନେ କ'ଣ? ଆପଣଙ୍କ ପାଖରେ ଆଇଦର ସିଷ୍ଟମ ଥିବ, କମ୍ପ୍ୟୁଟର ଥିବ, ଲ୍ୟାପଟପ୍ ଥିବ, କିମ୍ବା ଆରେଞ୍ଜ କରିବେ। ଆରେଞ୍ଜ କରିକି ପ୍ରାକ୍ଟିସ କରିବେ। ପ୍ରାକ୍ଟିସ ବେଳେ କିଛି ପ୍ରୋବ୍ଲେମ ହେଲା, ମୁଁ ଆଭେଲେବଲ ଥିବି ଆପଣଙ୍କ ପାଖରେ, ଓକେ, ଆଭେଲେବଲ ଥିବି। ଆପଣଙ୍କର ଯାହା ଯୋଉଠି ପ୍ରୋବ୍ଲେମ ହେଉଛି, ସେ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବି। ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କ ପାଇଁ ରହିବ, ଟେଲିଗ୍ରାମ ଗ୍ରୁପ ରହିବ, ସେ ଗ୍ରୁପରେ ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ସକୁ ସେୟାର କରିପାରିବେ। ବୁଝିହେଲା? ସେ ଗ୍ରୁପରେ ଆପଣମାନେ ପ୍ରୋବ୍ଲେମ ସେୟାର କରିପାରିବେ। ଦେନ୍ ଏ ସ୍କିଲ୍ ଟେଷ୍ଟ ନେସେସରି? ଯଦି ଆପଣଙ୍କର ବେସିକ୍ ଆଇଡିଆ ଅଛି, ଆପଣଙ୍କର ଯଦି କନଫିଡେନ୍ସ ଅଛି ଯେ ୟେସ୍, ମୁଁ ଜିନିଷକୁ କରିନେବି, କିଛି ପ୍ରୋବ୍ଲେମ ନାହିଁ, 10-15 ଦିନରେ କିଛି ପ୍ରୋବ୍ଲେମ ନାହିଁ, it's fine. Again ମୁଁ ଆଉଥରେ କହୁଛି, 30 ଘଣ୍ଟା ମୁଁ କାହିଁକି ଦେଇଛି, କାହିଁକି ମୁଁ ଏଠି 90 ଘଣ୍ଟା 100 ଘଣ୍ଟା ଦେଇନି? କାହିଁକିନା 30 ଘଣ୍ଟା ଭିତରେ ଜଣେ ଆରାମସେ ସ୍କିଲ୍ ଟେଷ୍ଟର ଷ୍ଟେଜକୁ ପାର କରିକି ଯାଇପାରିବ। ତା ମାନେ ଏମିତି ବି କିଛି ଜଣ ଥିବେ, ଦେଖନ୍ତୁ, କୋର୍ସ ଅଛି ତା ମାନେ ନୁହଁ ସମସ୍ତେ ଡେଇଁ ପଡ଼ିବେ ସେ ଭିତରକୁ। ଆପଣଙ୍କୁ ଯଦି କନଫିଡେନ୍ସ ଫିଲ୍ ହେଉଛି, ଦେନ୍ it's okay, join ନ କରିକି ବି ଆପଣ ପ୍ଲାନ୍ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି କୋଉଠି ଟିକେ ସ୍କେପ୍ଟିକାଲ ଫିଲ୍ ହେଉଛି ଯେ ନାଇଁ, ମୁଁ ଜଏନ୍ କରିଦେଲେ ଆଉ ଟିକେ କନଫିଡେନ୍ସ ମୋର ବୁଷ୍ଟ ହବ, ଦେନ୍ ୱାନ୍ ଟାଇମ୍ ହିଁ ରହୁଛି, ଆକୁ ମୁଁ ମାସିକିଆ ସବସ୍କ୍ରିପସନ ଥୋଡ଼ି ନା ରହୁଛି, ୱାନ୍ ଟାଇମ୍ ରହୁଛି। ଆଉ ଆରାମସେ ପ୍ଲାନ୍ କରନ୍ତୁ, ଆରାମସେ ତାକୁ ଜଏନ୍ କରିକି କରିପାରିବେ। ନେସେସରି କି? ଏଗେନ୍ ଏଟା ଡିପେଣ୍ଡ କରିବ, ଏଇ କ୍ୱେଶ୍ଚନ ଆନ୍ସର କେବଳ ଡିପେଣ୍ଡ କରିବ ଆପଣମାନଙ୍କର ଥିମ୍ ଉପରେ, ଆପଣମାନେ କ'ଣ ଚାହୁଁଛନ୍ତି, ଓକେ, ଆପଣମାନଙ୍କର ଥିମ୍ କ'ଣ ରହୁଛି। ତ ଯଦି ଆପଣ ଜଏନ୍ କରିବାକୁ ଚାହିଁବେ, ତାହେଲେ କେମିତି ଜଏନ୍ କରିପାରିବେ? ଦେଖନ୍ତୁ, ଏଜୁଜ୍ଞାନ ଆପ୍ଲିକେସନ ଇନଷ୍ଟଲ କରିବେ, ରାଇଟ୍? ଏଜୁଜ୍ଞାନ ଆପ୍ଲିକେସନ ଇନଷ୍ଟଲ କରିବେ, ବ୍ରାକେଟରେ ଲେଖାଯିବ ଓଡ଼ିଆ ପାଠଶାଳା। ଏଜୁଜ୍ଞାନ ଇନଷ୍ଟଲ କରିସାରିଲା ପରେ ଯାହା ବି ଆପଣଙ୍କର କ୍ରେଡେନ୍ସିଆଲ ଦେବା କଥା ଦେଇସାରିବେ। ଏଠି ସର୍ଚ୍ଚ ବଟନ ଦେଖାଯାଉଛି, ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ PEO JA skill test. ଆପଣଙ୍କୁ ଯୋଉ କୋର୍ସ ଆସିବ, ସେ କୋର୍ସରେ ଆପଣମାନେ ଜଏନ୍ କରିପାରିବେ। ଏବେ କଥା ଆସିଲା, ସାର୍ କେମିତିଆ କ୍ଲାସ ରହିବ? ଦେଖ, ଏଇଠି ଆପଣମାନେ ଯେତେବେଳେ ଜଏନ୍ କରିବେ, କୋର୍ସକୁ ଜଏନ୍ କରିବେ, କୋର୍ସ ଜଏନ୍ କଲା ପରେ ଆପଣଙ୍କୁ ଏମିତି ସବୁ ରେକର୍ଡେଡ ଭିଡ଼ିଓ ମିଳିଯିବ। Windows basics part 1, part 2, ୱିଣ୍ଡୋଜର ଏଟା କ୍ଲାସ୍, MS ୱାର୍ଡର part 1, part 2, part 3, part 4, ରାଇଟ୍? ଏକ୍ସେଲର ପାର୍ଟ 1, ପାର୍ଟ 2, ପାୱାର ପଏଣ୍ଟର ପାର୍ଟ 1, ପାର୍ଟ 2, ଆକ୍ସେସର ପାର୍ଟ 1, ପାର୍ଟ 2। ଏମିତି ଆପଣଙ୍କୁ କିଛିଟା ଭିଡ଼ିଓଜ ମିଳିବ, ରାଇଟ୍? କିଛିଟା ଭିଡ଼ିଓଜ ମିଳିବ ଆଣ୍ଡ ସେ ଭିଡ଼ିଓଜ ଗୁଡ଼ା ଏମିତି ହିଁ ଥିବ। ମୁଁ ପୁରା ଟୁଲ୍ସକୁ ଯାଇକି ମାଉସକୁ ବୁଲେଇ ବୁଲେଇକି ବୁଲେଇ ବୁଲେଇକି ବୁଲେଇ ବୁଲେଇକି ବୁଝଉଥିବି। ତାମାନେ ପ୍ରତିଟା ଟୁଲକୁ ବୁଝେଇବି। ୱିଣ୍ଡୋଜ ବେସିକ୍ସରେ ଆପଣଙ୍କୁ କ'ଣ ମିଳିବ? କିଛିଟା ଥିଓରି ମିଳିବ। ବେସିକ୍ସ ଅଫ୍ ୱିଣ୍ଡୋଜ କ'ଣ, କେତେ ପ୍ରକାର ସଫ୍ଟୱେୟାର ଅଛି, ଆପ୍ଲିକେସନ ସଫ୍ଟୱେୟାର କ'ଣ, ସିଷ୍ଟମ ସଫ୍ଟୱେୟାର କ'ଣ, ଆମେ କାହା ଉପରେ ପ୍ରାକ୍ଟିକାଲ କରିବା, କେମିତି ପ୍ରାକ୍ଟିକାଲ କରିବା ଆଣ୍ଡ ଏକ୍ଜାମରେ କେମିତି କ୍ୱେଶ୍ଚିନ୍ ଆସିପାରିବ, ସବୁତକ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଓକେ, ଦେଖିପାରିଲେ? ଏଗୁଡ଼ା ହେଲା ଆମର କ'ଣ କ୍ଲାସର କଣ୍ଟେଣ୍ଟ ରହିଲା। ଏଇ କ୍ଲାସ କଣ୍ଟେଣ୍ଟ ସାଙ୍ଗରେ ଆଉ ବି କଣ୍ଟେଣ୍ଟ ଏଠି ଆଡ୍ ହବ, ଯେମିତିକି email and internet. Okay, email ଆଉ ଇଣ୍ଟରନେଟର କ୍ଲାସ ଏଠି ଆଡ୍ ହବ। ଆଉ ତା ସହିତ କ'ଣ ଆଡ୍ ହବ? ଇମେଲ ଇଣ୍ଟରନେଟର ସହିତ ଆମର ନେଟୱାର୍କିଂ ଆଡ୍ ହବ। ଓକେ, ନେଟୱାର୍କିଂ ଆଡ୍ ହବ। ଆଉ ବି ବେସିକ୍ କିଛିଟା କ୍ଲାସ ଗୋଟେ ଦିଟା ମୁଁ ଏଠି ଆଡ୍ କରିବି। ଓକେ, ଏଇଟା ଥିଲା ଆମର କୋର୍ସର କ୍ଲାସ ଡିଟେଲ୍ସ। ଆପଣ ଯେତେବେଳେ ଜଏନ୍ କରିସାରିବେ ନା, ଜଏନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଡ୍ୟାସବୋର୍ଡ ଆସିବ। ଏଇ ଡ୍ୟାସବୋର୍ଡରେ ଆପଣ ଜଏନ୍ କରିପାରିବେ। ଓକେ, ତାପରେ ଆଉ କ'ଣ ମିଳିବ ଆମକୁ? ଆଉ କ'ଣ ମିଳିବ ଦେଖ, ରାଇଟ୍? ଏମିତି ଏମଏସ୍ ଆକ୍ସେସ୍ ସରିଲା, ଆସାଇନମେଣ୍ଟ ମିଳିବ। ଆସାଇନମେଣ୍ଟ କଲେ କ'ଣ? କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ। ଆମେ କଣ୍ଟେଣ୍ଟ ପଢି ସାରିଲେ, କଣ୍ଟେଣ୍ଟ ପଢି ସାରିଲା ପରେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଆମକୁ କ୍ୱେଶ୍ଚିନ୍ କୋଉଠୁ ମିଳିବ? କ୍ୱେଶ୍ଚିନ୍ ଏଇଠୁ ମିଳିବ। Assignment Word question for skill test, PPT question for skill test, Excel question for skill test, MS Access question for skill test. ବୁଝିହେଲା? ଏଗୁଡ଼ା ଆପଣଙ୍କୁ କ'ଣ ମିଳିବ? ଆସାଇନମେଣ୍ଟ ମିଳିବ। କ୍ଲିୟର? ଆସାଇନମେଣ୍ଟ ମିଳିଲା। ଆଚ୍ଛା, ଆସାଇନମେଣ୍ଟ ମିଳି ସାରିଲା ପରେ ଆଉ କ'ଣ ଆଡ୍ ହବ କି? ୟେସ୍, ଯେତେ ପ୍ରକାରର ଏକ୍ଜାମ ହେଇଛି, ଯେମିତିକି ବିଏସ୍ଏସ୍ ଏକ୍ଜାମ ହେଇଛି, ଜେଇ ଏକ୍ଜାମ ହେଇଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ଏକ୍ଜାମ ହେଇଛି, ଏଏସ୍ଓ ସ୍କିଲ୍ ଟେଷ୍ଟ ହେଇଛି, ଯେତେ ପ୍ରକାରର ଆଗରୁ ଏକ୍ଜାମ ହେଇସାରିଛି, ସବୁ ଏକ୍ଜାମର କ୍ୱେଶ୍ଚିନ୍କୁ ଏଇଠି ଅପଲୋଡ କରିଦିଆଯିବ। ଏଇଠି ହିଁ ଆପ୍ଲିକେସନ ଅପଲୋଡ କରିଦିଆଯିବ ସବୁ ଏକ୍ଜାମର କ୍ୱେଶ୍ଚିନ୍କୁ। ତା ସହିତ more fresh assignment and full length test will be added. ଆଉ ବି କିଛିଟା ଏଠି ଫୁଲ୍ ଲେନ୍ଥ ଟେଷ୍ଟ ଆଡ୍ ହବ, ଆଉ କିଛିଟା ଆସାଇନମେଣ୍ଟ ଆଡ୍ ହବ। କ୍ଲିୟର? ତ ଏଗେନ୍ ଏଠି ମୁଁ ଆଉଥରେ ସମସ୍ତଙ୍କୁ କହିଦଉଛି, ଯୋଉମାନେ ଡିଟେଲ ସବୁ ବୁଝିପାରିଲେ ଏଠି, ଆଉ ଯୋଉମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ ଏଜୁଜ୍ଞାନର ପିଇଓ ଜେଏ ସ୍କିଲ୍ ଟେଷ୍ଟ, ଯୋଉଟା କି ସବୁ ଏକ୍ଜାମ ପାଇଁ ବେନିଫିସିଆଲ, ଆପଣମାନେ କ'ଣ କରିବେ? 9668558112 ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟଲି ବି ଆପ୍ଲିକେସନକୁ ଯାଇକି ଜଏନ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ ହେଉଛି ଜଏନ୍ କରିବାରେ, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। କ୍ଲିୟର? ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବରଟା କ'ଣ? 9668558112। ଆପଣ ଅଫଲାଇନ ବି ଚାହିଁଲେ ଜଏନ୍ କରିପାରିବେ। ଅଫଲାଇନର ପ୍ରାଇସିଂ ହେଉଛି କେତେ? 1599। ଅନଲାଇନର ପ୍ରାଇସିଂ ହେଉଛି କେତେ? 999। ଓକେ, ଆଫ୍ଟର ଡିସକାଉଣ୍ଟ ପ୍ରାଇସ୍ ଏତିକି ଆପଣଙ୍କର। ନିହାତି ଚେକ୍ ଆଉଟ୍ କରନ୍ତୁ। ଏଇସବୁ ଜିନିଷ ଆପଣଙ୍କୁ ବହୁତ ହି ଅଧିକା ବେନିଫିସିଆଲ ହେବ, ଯୋଉଠିକି ଆପଣମାନେ କମ୍ପ୍ଲିଟ୍ ସ୍କିଲ୍ ଟେଷ୍ଟକୁ ପ୍ରାକ୍ଟିସ କରିପାରିବେ। ଏଗେନ୍ ନମ୍ବରକୁ ଟିପି ନିଅନ୍ତୁ, 9668558112। ଜଏନ୍ କରିବେ, କିଛି ପ୍ରୋବ୍ଲେମ ହେଲା ମାନେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। Thank you, take care, all the best for your future exam. ଆଉ ସ୍କିଲ୍ ଟେଷ୍ଟର ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ରାଇଟ୍? ଅଲଗା ପ୍ରିପାରେସନ ଆପଣମାନେ କରନ୍ତୁ। Okay, thank you.